ପ୍ରୋଟୋକଲ୍ ଭାଙ୍ଗିଲେ, ଲୋକଙ୍କୁ ଭେଟିଲେ। ରାଷ୍ଟ୍ରପତିଙ୍କ ଆସାମ ଗସ୍ତରୁ ଆସିଲା ନିଆରା ଦୃଶ୍ୟ। କାଜିରଙ୍ଗା ଯାଉଥିବା ବେଳେ ହଠାତ୍ ଗାଡ଼ିରୁ ଓହ୍ଲାଇ ପଡ଼ିଲେ। ବୋକାଖାଟ୍ ଠାରେ ରାସ୍ତାର ଉଭୟ ପାର୍ଶ୍ୱରେ ଅପେକ୍ଷାରତ ଲୋକଙ୍କୁ ଭେଟି କଥା ହେଲେ ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ।
ପିପୁଲ୍ସ ପ୍ରେସିଡେଣ୍ଟ, ଲୋକ ଆଗ, ପ୍ରୋଟୋକଲ୍ ପଛ। ପ୍ରୋଟୋକଲ୍ ଭାଙ୍ଗିଲେ, ଲୋକଙ୍କୁ ଭେଟିଲେ। ଏ ଦୃଶ୍ୟ ଦର୍ଶାଇ ଦେଉଛି ଭାରତର ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ ଲୋକଙ୍କର ରାଷ୍ଟ୍ରପତି। ଲୋକଙ୍କ ପାଖକୁ ଯାଆନ୍ତି, ଭଲମନ୍ଦ ବୁଝନ୍ତି। 3 ଦିନିଆ ଆସାମ ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ କାଜିରଙ୍ଗା ଯାଉଥିଲେ। ରାସ୍ତାରେ ଜନସମୁଦ୍ର ଦେଖି ହଠାତ୍ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଗାଡ଼ିରୁ ଓହ୍ଲାଇ ଶତାଧିକ ଲୋକଙ୍କ ଅଭିବାଦନ ଗ୍ରହଣ କରିଥିଲେ। ଆସାମ ଗୋଲାଘାଟ ଜିଲ୍ଲାର ବୋକାଖାଟ ଠାରେ ରାସ୍ତାର ଉଭୟ ପାର୍ଶ୍ୱରୁ ଅପେକ୍ଷାରତ ଶହ ଶହ ଲୋକଙ୍କୁ ଭେଟି ସେମାନଙ୍କ ସହ କଥା ବି ହେଉଥିଲେ। ଏହା ହିଁ ଦର୍ଶାଉଛି ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁଙ୍କ ଅତି ସାଧାରଣ ଜୀବନଶୈଳୀକୁ। ଦେଶର ସର୍ବୋଚ୍ଚ ପଦରେ ଥାଇ ବି ଲୋକଙ୍କ ରାଷ୍ଟ୍ରପତି ଭାବରେ ସେ ଏକ ନୂଆ ଉଦାହରଣ ପାଲଟିଛନ୍ତି। ଶୁକ୍ରବାର କାଜିରଙ୍ଗା ନ୍ୟାସନାଲ ପାର୍କରେ ଗଜ ଉତ୍ସବ 2023କୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଏହାପରେ ଗୁଆହାଟୀରେ ମାଉଣ୍ଟ କାଞ୍ଚନଜଙ୍ଗା ଅଭିଯାନ 2023କୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଶୁକ୍ରବାର ମଧ୍ୟ ଗୁଆହାଟୀ ହାଇକୋର୍ଟର 75ତମ ବାର୍ଷିକ ଉତ୍ସବରେ ରାଷ୍ଟ୍ରପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେଭଳି ଆସନ୍ତା 8 ତାରିଖରେ ଲଢୁଆ ଯୁଦ୍ଧ ବିମାନରେ ଉଡ଼ିବେ ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ। ଶନିବାର ଆସାମ ତେଜପୁର ବାୟୁସେନା ଷ୍ଟେସନରୁ ଯୁଦ୍ଧ ବିମାନ ସୁଖୋଇ 30 MKI ବିମାନରେ ଉଡ଼ିବେ ରାଷ୍ଟ୍ରପତି। Bureau report, News 18 Odia.